ପିନ୍ଧିଗଲେ ସେଠି ଗୋଡ଼ ପୁରେଇ ପୁଣି କାଢିବୁ ପୁଣି କ'ଣ ଏଟା ପାଗଳ।
ଆରେ ତା ସାଙ୍ଗରେ କାହିଁ ନେଉଛ?
ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଡଙ୍ଗା ଭସେଇକି ବାହାରିଲୁଣି। ଏଇଟା ମୋର କଦଳୀ ପଟୁଆ ଡଙ୍ଗା, ଏଇଟା ବାବୁର। ଆମର ସମସ୍ତେ ଏଇଠି ରେଡ଼ି।
କିଏ ନେଇଯିବ?
ତ ଚାଲନ୍ତୁ, ତ ମାନେ 5ଟା ବାଜିଗଲାଣି ଆସିକି, 4ଟା ବାଜିନଥିଲା ଉଠିଲିଣି, କିନ୍ତୁ ଡେରି ହେଇଗଲାଣି ଯେହେତୁ ଆଗେ ଯିବା, ତା ପଛରେ ଯାଇକି ଯାହା କରିବା। ଜରିଟା ଆଣିଲି ନା? ମେନ୍ ଜିନିଷଟା ଛାଡ଼ିକି ଯାଉଥିଲି, ଇଚ୍ଛା ସୋଦା ଖାଇଥାନ୍ତି। ଏଥିରେ ସବୁ ପୂରେଇଛି ସଜ, ଖାଲି ଫୁଲ ଦୁଇଟା ନେବା, ଯିବା। ଧାର କେମିତିକା ମନ୍ଦାର ଫୁଲ ନେଇ ଆଇଲ?
ଟଗର ଫୁଲ ହେଇନଥିଲା ଆଜି ମାମୁଙ୍କ।
ଚାଲ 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 ବାବୁ, ତୁ ବାବୁ ମାମୁଁ ପାଖରେ ବସିବୁ। ଗେଟଟା ଖୋଲି ଦେଇଥିଲା ଆଉ ଟିକେ, ସେ ମଝି ଦିହରେ ରଖିଛି। ଦେଖନ୍ତୁ କେମିତି ଅନ୍ଧାର ଅଛି। ଆମେ ବାହାରେ ଯାଉଛୁ ଏବେ। ହଁ ରୁହ ବା, ମୁଁ କାଦୁଅରେ ଗୋଡ଼ ପୁରେଇକି ଯିବିନି।
ଯାନା, ସେଠି ଖାଲି ବାଲି।
ଚାଲ ଚାଲ ଚାଲ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ସମସ୍ତଙ୍କୁ ମୋ ତରଫରୁ ହାପି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ତ କାଲି, କିନ୍ତୁ ଯେହେତୁ କାଲି ଗ୍ରହଣ ଲାଗୁଛି ତ ପ୍ରାୟ ଲୋକ ଆଜି ହିଁ ଡଙ୍ଗା ଭସେଇ ଦେଉଛନ୍ତି। ଆଉ ମୋର ଯେହେତୁ ମାସରେ ଓଷା ଥିଲା, ମୋର ବଡ଼ ଓଷା, ତ ମୁଁ ସେଥିପାଇଁ କାଲି କାଷ୍ଟା କରିଥିଲି। ଆଜି ଯାଇକି ଡଙ୍ଗା ଭସେଇ ଦେଇକି ଆସିଲି। ଦେଖିଲେ ଏବେ ଟାଇମ୍ ହେଇଗଲାଣି 6ଟା 15, କିନ୍ତୁ ମୁଁ ଫେରିଲିଣି। ବାବୁ, କେତେବେଳେ ଆମେ ଆସିଲେ? 5ଟା 5:35 ହେଇଥିଲା। ଆମେ 5ଟା 35 ବେଳୁ ଫେରି ଆସିଲୁଣି ଆଉ ଠାକୁର ଦର୍ଶନ କରିକି। ଆଉ ଏବେ ମୁଁ ଆସି ଘରେ ଆସିକି ଠାକୁର ପୂଜା କରିଦେଲି। ଠାକୁର ପୂଜା କରିକି ଏଇଠି ଦେଖନ୍ତୁ, ଏବେ ଗଜ ଭୋଗ ନେଇ ଆସିଛି। ଏଇଟା ତ ଭୋଗ ନେଇ ଆସିଛି। ଭୋଗ ଆମେ ଏବେ ମୁଁ ଏବେ ପାଇଦେବି, ଯେହେତୁ ଭୋଗ ନ ପାଇବା ପର୍ଯ୍ୟନ୍ତ କିଛି ଖାଇ ହେବନି। ତ ଏବେ ଭୋଗ ପାଇଦେବା। ଭୋଗ ପାଇସାରିଲା ପରେ ଛୁଆ ପୁଣି ସ୍କୁଲ ଯିବାର ଅଛି। ବାବୁ ଏଇଠି ଗାଧେଇବ ବୋଲି ବସିଛି, ଯାଇନି ଗାଧେଇବା ପାଇଁ। ମୁଁ ଉଠିଲିଣି 4ଟା ବାଜିବାକୁ 10 ମିନିଟ୍ ଥିଲା, ତ ଛୁଆ ବି ମୋ ସାଙ୍ଗରେ ସମସ୍ତେ ଉଠିଛନ୍ତି। ମୁଁ ଆଜି ସମସ୍ତଙ୍କୁ ହଇରାଣ କରିଦେଇଛି, ନୁହଁ ବାବୁ? ଛୁଆଙ୍କର ବି ଏକ୍ସାଇଟମେଣ୍ଟ, ଡଙ୍ଗା ଭସେଇବାକୁ ଯିବୁ। ତ ସମସ୍ତେ ମୋ ସାଙ୍ଗରେ ଯାଇଥିଲେ, ଭାଇ ଆଉ ଇଏ ସମସ୍ତେ ଯାଇଥିଲେ। ତ ଡଙ୍ଗା ଭସେଇ ଭସେଇ ଆସିଲୁଣୁ। ଆପଣମାନେ କେଉଁଦିନ ଡଙ୍ଗା ଭସଉଛନ୍ତି, ଆଜି ଭସଉଛନ୍ତି ନା କାଲି ଭସେଇବେ, ତ ମୋତେ କମେଣ୍ଟରେ ଲେଖିକି ନିଶ୍ଚିନ୍ତ ଜଣାଇବେ। ତ ଚାଲନ୍ତୁ ଏବେ ଭୋଗ ଟିକେ ପାଇଦିଏ, ତାପରେ ବି ବହୁତ କାମ ଅଛି। ଚଉରା ପାଖରେ ମୁରୁଜ ପଡ଼ିନି, ଦୁଇ ପିଲା ସ୍କୁଲ ଯିବେ। ସାର୍ ଆମର ସେଇଠି ଏପଟ ସେପଟ ହେଉଛନ୍ତି, ମୋବାଇଲ ଦେଖିଲା ବେଳକୁ ଦୌଡ଼ି ପଳାଉଛନ୍ତି। ଲୁବୁ ଆମର ଏଇଠି। ଲୁବୁ ଆମର କଦଳୀ ଧରିକି ଖାଉଥିଲା। ତ ଯାହା ଯେମିତି ଚାଲନ୍ତୁ ଆଗ ଭୋଗ ଟିକେ ଖାଇଦିଏ, ତାପରେ ଯାଇକି ଯାହା। ମୁଁ ଗାଧେ
ଖାଇକି ବାବା ଖାଇଯାଉଛି, ଖାଇବା ଜିନିଷ ଆମ ପାଇଁ ରଖୁନି ଜମା, ସବୁ ଖାଇଯାଉଛି ଯା।
ପରଦିନ, କାଲି ଯେହେତୁ କାଷ୍ଟ ହବ, ପରଦିନ ହେଇଥିଲା ଏକବାର। ଏକବାରରେ ମୁଁ ବେଳେ ହିଁ ଖାଇଥିଲି ଖରାବେଳେ। ତା ପୂର୍ବ ଦିନ ପୁରା ଦିନମାନ ମୁଁ ରୁଟି ପଟେ ପଟେ ଖାଇକି ହିଁ ତିନି ଟାଇମ୍, 2 ଟାଇମ୍ ମୁଁ ଖରାବେଳେ, ରାତିରେ ରୁଟି ହିଁ ଖାଇଥିଲି। ତା ପରଦିନ ବେଳେ ଖାଇଲି ଅରୁଆ, ଏକବାର ହେଇଥିଲା। କାଲି ଟୋଟାଲ ଉପାସ 5ଟା। ତ ଏପର୍ଯ୍ୟନ୍ତ ଖିଆ ହେଇନଥିଲା। ଭୋଗ ଖାଇଲେ ହିଁ ମୁଁ ଯାଇ ଯାହା ଖାଇପାରିବି। ଏବେ ଆଉ ମାନେ ଅବସ୍ଥା ହିଁ ନାହିଁ। ଆଗ ଖାଇଦିଏ, ତାପରେ କଥା।
ଲାଇଟ୍ ଜଳିବା କଣ ଦରକାର?
ସେଟା ବା ହିଟ୍ ହେଇନି, ସୁଇଚ୍ ଟା ଭୁଲି ଯାଇଛି।
ଅଧିକ ଦିନ ତୋର ରହିବା ଦରକାର। ଇଏ ଆଇରନ୍ ପାଣି ଆଣେ।
ସେ ଅସନା କରିଦବ। ପାଣି ଆଣେ, ସେ ପାଣି ଛିଟା ପକେଇକି ଇଏ କଲେ ସେ ଅସନା କରିଦବ। ନିଜେ ତ ଥରେ ପିନ୍ଧିକି ଗଲା ବେଳକୁ ସାରି ଦଉଛି ଆଇଲା ବେଳକୁ।
ଆଜି ଗେମ୍ ଅଛି, ଅସନା ହବ।
ଆଜି ଗେମ୍ ଅଛି, ଅସନା।
ଆଜି ଲେଖା ହବନି।
ବାବୁର ଏଇଠି ସ୍କୁଲ ପ୍ୟାଣ୍ଟ ସାର୍ଟ ଆଇରନ୍ ହେଉଛି, ତା ବାବା ଆଇରନ୍ ଦେଇ ଦେଉଛନ୍ତି। ତମେ ଚାହା ପିଇଦେଲନି ଆଗେ, ଥଣ୍ଡା ହେଇଯିବ। ମୋ ଛୁଟକୁ ଏଇଠି ଦୁଷ୍ଟ ଦୁଷ୍ଟ ସୁନା ପୁଅ, ସୁନା ପୁଅ। ଦେଖନ୍ତୁ, ଛୁଆଙ୍କୁ ସ୍କୁଲ ପଠେଇ ଦେଇକି ମୁଁ ଏଇଠି ବସିକି ମୁରୁଜ କରିଦେଉଛି। ଯେହେତୁ ବାବୁ ଲୁବୁ ସ୍କୁଲ ପଳେଇଗଲେ, ଏଇଠି 8ଟା ବାଜିଗଲାଣି, ମୁଁ ଏଇଠି ବସିକି ମୁରୁଜ ପକେଇ ଦେଉଛି ଏବେ। ସାଙ୍ଗମାନେ ଦେଖନ୍ତୁ, ମୋର ଫାଇନାଲ୍ ମୁରୁଜ ବନା ସରିଯାଇଛି। ମୋତେ ନ ଆସୁଥିବାକୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଟେମ୍ପ୍ଟ କରିଥିଲି କରିବା ପାଇଁ। ତ ଯାହା ଯେମିତି ହେଇଛି ଆପଣଙ୍କ ସାମ୍ନାରେ, କ'ଣ କେମିତି ହେଇଛି ତ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ତ ଦେଖନ୍ତୁ, ଏଇଠି କରିଦେଇଛି। ଆଉ ଚଉରା ଉପରେ ମୁଁ ପକେଇନି, ଯେହେତୁ ବହୁତ ଜାଗା କମ୍ ସେଠି। ଏଇକୁରେ ଡେରି ହେଇଯାଇଥିଲା ମୋର, ଘଣ୍ଟେଟେ ଲାଗିଯାଇଥିଲା ଏଇଆକୁ କରିବାକୁ। ତ ସେଥିପାଇଁ ଯାହା ଯେମିତି ପକେଇଛି ମୋତେ କମେଣ୍ଟରେ ଲେଖିକି ନିଶ୍ଚିନ୍ତ ଜଣେଇବେ। ଟାଇମ୍ ହେଇଗଲାଣି ଆସିକି 11ଟା 10। ଆଉ ମୁଁ ମୁରୁଜ ପକେଇ ସାରିବା ପରେ ମୋ ବୋଉ ଟିକେ ଫୋନ୍ କରିଥିଲା, ତା ସାଙ୍ଗେ ଟିକେ ଗପୁ ଗପୁ ମୋର ଟିକେ ରୋଷେଇ କରିବାକୁ ହେଇଗଲା ଡେରି। ବୋଉ ଫୋନ୍ କାଟି ସାରିବା ପରେ ଭଉଣୀ ଫୋନ୍ କଲା, ତ ଭଉଣୀ ସାଙ୍ଗରେ କଥା ହଉ। ଦେଖନ୍ତୁ, ଭାତ, ଅରୁଆ ଭାତଟା ମୋର ଟିକେ ହେଇଯାଇଛି ନରମ। ଆଜି ସବୁ ପାଗ ଯୋଗ ଓଲଟା ପାଲଟା ହେଇଯାଇଛି। ସେ ମାନେ କାଲି ଯେହେତୁ ଉପାସିଆ କରିଥିଲି, ମୋତେ କେଉଁଠି କିଛି ଭଲ ଲାଗୁନି, ଟିକେ ବସିବାକୁ ମନ ହେଉଛି। ଆଉ ଗପୁ ଗପୁ ଟିକେ ଟାଇମ୍ ପଳାଉଛି। ଟାଇମ୍ ହେଇଗଲାଣି ଆସି 11ଟା 10। ଯାହା ଯେମିତି ଭାତଟା ହେଇଯାଇଛି, ଏବେ ଯାଉଛି ଡାଲମା କରିଦେବି, ତାପରେ ଦେଖିବା କ'ଣ ହେଉଛି। ଯାହା ହେବ ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ଡାଲମା ପାଇଁ ମୁଁ ଏଇଠି ଦେଖନ୍ତୁ ନେଇଯାଇଛି ମୁଗ। ଏ ହେଉଛି ଘର ଦେଶୀ ମୁଗ, ଆଉ ଏଇଟା ଭଜା ହେଇଯାଇଛି। ମୁଁ କାଲି ଘରୁ ଆମ ବୋଉ ଦେଇଥିଲେ, ମାନେ ମୋ ଶାଶୁ ପଠେଇଛନ୍ତି ମୁଗ ଡାଲିଟା। ମୁଁ ଆଜି କହିଥିଲି ଯେ ଦୁଇଟା ବୋଉଙ୍କୁ କହିବ ମୁଗ ପଠେଇବେ, ତ ବୋଉ ପଠେଇଛନ୍ତି ମୁଗ। ଆଉ ପାଣି ଏବେ ଫୁଟିଲାଣି। ତ ଚାଲନ୍ତୁ, ଆଗ ମୁଗ ଡାଲମାଟା କରିଦେବା, ତା ପଛରେ ଯାଇକି ଯାହା ଆପଣମାନଙ୍କ ସାଙ୍ଗରେ କଥା ହେବି। ତ ଦେଖନ୍ତୁ, ପାଣି ଏଠି କେମିତି ପୁରା ଟକମକ ହେଇ ଫୁଟିଲାଣି, ଧୂଆଁ ଉଠୁଛି। ଟିଆ ଟାଇମ୍ରେ ମୁଁ ଡାଲିଟାକୁ ଆଗ ଧୋଇକି ପକେଇଦେବି। ଏକାଥରେ ପକେଇ ଦେଉନି, କାହିଁକିନା ତଳେ ଯଦି ମୁଗ ଯେହେତୁ ମାଟି ଫାଟି ଥବ ତ ସବୁ ଯାକ ପଶିଯିବ। ସେଥିପାଇଁ ଟିକେ ଉପରୁ ଉପରୁ ପକଉଛି, ତାପରେ ପାଣି ପୁରେଇ ଦେଇ। ତ ମୁଁ ଦେଖନ୍ତୁ, ଏଠି ଲୁଣ ହଳଦୀ ପକେଇ ଦେଇଛି। ଫୋନ୍ କଲେ ଆମ ସାର୍, ତ ମୁଁ ଦେଖେଇ ପାରିଲିନି। ଲୁଣ ହଳଦୀ ପକେଇଦେଲି, ଯେହେତୁ ଡାଲି, କାହିଁକିନା ମୁଗ ପଡ଼ିଛି ଯେହେତୁ, ଆମେ ପରିବାଟା ପକେଇଦେବା। ମୁଗ ଡାଲିଟା ଜଲ୍ଦି ସିଝିଯିବ, ପରିବାଟା ସିଝିବାକୁ ଟାଇମ୍ ଲାଗିବ। ତ ଏକାଥରେ ମୁଗ ଆଉ ପରିବା ସିଝିଲେ ସେ ଡାଲମାଟା ଭଲ ଲାଗିବ। ପରିବା ସିଝିଗଲା ବେଳକୁ ମୁଗ ଟିକେ ଟିକେ ଥିବ, ଠିକ୍ ହେଇଥିବ ପୁରା, ତ ସେଇ ଡାଲମାଟା ଖାଇବାକୁ ଭଲ ଲାଗିବ।
ଆଜି ଯେହେତୁ ପୂର୍ଣ୍ଣିମା, ପୂର୍ଣ୍ଣିମା ତ କାଲି, ବାକି ଗ୍ରହଣ ଲାଗୁଛି କାଲି, ଯେହେତୁ କାଲି କିଛି ହେଇପାରିବନି, ସେଥିପାଇଁ କାର୍ତ୍ତିକ ପୂର୍ଣ୍ଣିମା ବି ଆଜି ପାଳି ଦେଉଛୁ। ଆଉ ଅରୁଆ ତ ଜାଣିଛନ୍ତି ହବ। କାଲି ତ ମୋର ଓଷା ଥିଲା, ମୁଁ ଯେହେତୁ ମୋର କାଷ୍ଟା ଉପାସ ଥିଲା, ମୁଁ ଏପର୍ଯ୍ୟନ୍ତ ବି କିଛି ଖାଇନି। କାଲି ଉପାସ, ଆଜି ଭୋଗ ପାଇସାରିଥିଲି, ଦେଖିଥିଲେ ଆପଣ, କିନ୍ତୁ ଏପର୍ଯ୍ୟନ୍ତ ବି ଟାଇମ୍ ହେଇଗଲା ଆସି 11:30 ହେବ, ମୁଁ ଏପର୍ଯ୍ୟନ୍ତ ବି କିଛି ଖାଇନି। ତ ତାର କାରଣ ହେଉଛନ୍ତି ଆମ ସାର୍, ମାନେ ହବି। ତାର ଏଠି ଡାଲମା ଆଗ ବସିଗଲାଣି, ଲୁଣ ହଳଦୀ ତ ପକେଇ ଦେଇଛି। ତାରେ ଚାଲନ୍ତୁ ଯିବା, ବସିକି ଟିକେ କଥା ହେବା, ତାପରେ ଆସିବା ପୁଣି। ଖଟ ଉପରେ ଦେଖନ୍ତୁ, ମାନେ ଜାରା ଅବସ୍ଥା ହେଇକି ପଡ଼ିଛି। ଲୁଗାପଟା ମୁଁ ସକାଳର କିଛି ବି ଭାଙ୍ଗିନି ଏପର୍ଯ୍ୟନ୍ତ। ମାନେ ଉପାସ କଲେ ଯେତିକି ନ ବାଧୁଛି, ଉପାସର ପରଦିନଟା ମୋତେ, ମୁଁ ଜାଣିନି ଆପଣମାନଙ୍କୁ କ'ଣ ଲାଗେ, ମୋତେ କମେଣ୍ଟରେ ଲେଖିକି ଜଣାଇବେ, କିନ୍ତୁ ମୋତେ ଉପାସ ଦିନ ଯେତିକି ବାଧେନି, ଜଷ୍ଟ ମୁଣ୍ଡ ଫୁଣ୍ଡ ଟିକେ ବିନ୍ଧେଇ ହୁଏ, ଉପାସ ପରଦିନଟା ମୋତେ ବହୁତ ବାଧେ। ମାନେ କେଉଁଠି କିଛି କରିବାକୁ ଇଚ୍ଛା ହେବନି, କିଛି ମାନେ କିଛି ବୋଲି କିଛି କରିବାକୁ ଇଚ୍ଛା ହେବନି, ଖାଲି ମନ ହେବ ଗୋଟେ ବେଳା ଖଣ୍ଡେ ଶୋଇପଡ଼ନ୍ତି। ଆଉ ଯେହେତୁ ମୁଁ ଏପର୍ଯ୍ୟନ୍ତ ଖାଇନି, ତାର କାରଣଟା ହେଲା ଯେମିତିକି କହିଲି ମୋ ହବି, ତ ତାର କାରଣ ହେଲା ସକାଳେ ମାନେ ରାତିରୁ ଆମେ ଯାଇକି ଡଙ୍ଗା ଭସେଇକି ଆସିଥିଲୁ। ଡଙ୍ଗା ଭସେଇ ଆସି ସାରିବା ପରେ ଛୁଆ ଗଲେ ସ୍କୁଲ, ଆଉ 2 ଜଣଙ୍କୁ ସ୍କୁଲ ପଠାଇ ସାରିବା ପରେ ମୁଁ କହିଲି ଟିକେ ମୁରୁଜ ପକାଇଦେବା। ମୁରୁଜ ପକାଇ ଦେଇକି ତାପରେ ମୁରୁଜ ପକାଇ ସାରିଲା ପରେ ଆମେ ସାଙ୍ଗ ହେଇକି ଯିବୁ। ସାଙ୍ଗ ହେଇକି ମାନେ କ'ଣ, ଏକାଥରେ ଖାଇଥାନ୍ତୁ, ଆଉ ମାନେ ସାଙ୍ଗରେ ତ ମୁଁ ବସିକି ଖାଏନି, କିନ୍ତୁ ସେ ଖାଇଥାନ୍ତା, ମୁଁ ଖାଇଥାନ୍ତି, ତ ଭାଇ ଖାଇଥାନ୍ତା, ଆମେ ସମସ୍ତେ ସାଙ୍ଗ ହେଇ। ମୁଁ କହିଲି ପଖାଳ ଅରୁଆ କରିକି ପଖାଳ ଦେଇଥିଲି ତାକୁ। ମୁଁ କହିଲି ଅରୁଆ ପଖାଳ ଆମେ ସମସ୍ତେ ସାଙ୍ଗ ହେଇ ଖାଇଦେବା। ଆଳୁ ଫାଳୁ ଚକଟିଥିଲେ, ହେଲେ ଶାଗ ଫାଗ ଆଣିଥିଲେ, ଶାଗ ଫାଗ ଭାଜିକି ସମସ୍ତେ ସାଙ୍ଗ ହେଇକି ଖାଇବା। ତ ହବିଙ୍କର ଥିଲା ଆମର କାମ। ମୁଁ ମୁରୁଜ ପକାଉ ପକାଉ, ଯେହେତୁ ମାନେ ମୁଁ ଆଜି ଗୋଟେ ବିଶିଷ୍ଟ କାମ କରୁଥିଲି, ମୁଁ ମୁରୁଜ ପକାଏନି, ମାନେ ମୋ ବୋଉ ଥାଏ, ସିଏ ପକେଇ ପକେଇ ଦିଏ ମୁରୁଜ ସବୁବେଳେ, ତ ମୋତେ ମାନେ ମୁରୁଜ ପକେଇବାକୁ ପଡ଼େନି। ତ ଯେହେତୁ କି ଏ ବର୍ଷ ବୋଉ ନାହିଁ, ମୁଁ ଏକୁଟିଆ ପକାଇବା ପାଇଁ ପଡ଼ୁଛି, ତ ମୋତେ ଟିକେ ଡେରି ହେଇଗଲା, ଟାଇମ୍ ଲାଗିଗଲା ମୁରୁଜ ପକାଉ ପକାଉ। ମୋତେ 8ଟାରୁ 9ଟା ବାଜିଗଲା। ଯେଉଁ ମୁରୁଜ ପକେଇଛି ଆପଣ ଦେଖିଛନ୍ତି, 8ଟାରୁ 9ଟା ମୋତେ ଘଣ୍ଟେ ଲାଗିଲା। ତ ଇଏ ତା ଦେହରେ ରାଗି ରୁଷିକି ପୁରା ପଞ୍ଚମ ହେଇକି ପଳେଇଲେ। ମୁଁ ଯେତେ କାଲି ଉପାସ କରିଥିଲି, ମୋତେ ଆଉ ଏକୁଟିଆ ଖାଇବାକୁ ଭଲ ଲାଗିବ କି, ଆପଣମାନେ କୁହନ୍ତୁ? ତ ମୁଁ ବି ରୁଷିକି ମୁଁ କହିଲି ମୁଁ ଆଉ ଖାଇବିନି, ମୁଁ ଯେତେବେଳେ ରୋଷେଇବାସ କରିସାରେ, ଯେତେବେଳେ ଟାଇମ୍ ହେବ ମୋର ସେତେବେଳେ ଖାଇବି, ନହେଲେ ପୁଣି ଆଜି ଗୋଟେ ଦିନ ଉପାସ ରହିଛି, ପାଣି ପିଇ ପିଇ ରହିଛି। କାଲି ପୁରା ଉପାସ ରହିଥିଲି, ଆଜି ପାଣି ପିଇ ରହିଯିବି, ଆଉ କ'ଣ। ଦେଖନ୍ତୁ ଡାଲମା ମୋର କେମିତି ଗମ୍ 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 ହେଇ ଫୁଟିଲାଣି, ପୁରା ଗବା ଗବ୍ ଫୁଟୁଛି। ଏମିତି ଫୁଟିଲେ ମୋତେ ପୁରା ଦେଖିବାକୁ ପୁରା ଖୁସି ଲାଗେ, ଡାଲମାଟା ଗବ୍ ଗବ୍ ହେଇକି ଫୁଟୁଥିବ। ଯେହେତୁ ମୁଁ ଭାବିଥିଲି ଗୋଟେ ଓଉ ପକେଇବି ବୋଲି, ହେଲେ ଓଉଟା ଥିଲା ଖରାପ ହେଇଯାଇଛି, ତ ମୁଁ ଟମାଟର ପକେଇ ଦେଇଛି। ଆଉ ଏତେବେଳେ କିଏ ଯିବ ଓଉ ଆଣିବାକୁ ଗୋଟେ, ସେଥିପାଇଁ ଟିକେ ଆଡ଼ଜଷ୍ଟମେଣ୍ଟ କରିଦେବା। ଆଉ ଏଇଠି ମୁଁ ଝୁଡ଼ଙ୍ଗ କାଟିକି ରଖିଛି। ପରିବାଟା ଟିକେ ନା ଝୁଡ଼ଙ୍ଗଟା ଲାଷ୍ଟକୁ ପଡ଼େ ଜାଣିଥିବେ, ନହେଲେ ସିଝିଯିବ ବହୁତ। ମୋ ଭାତର ଅବସ୍ଥା କେମିତି ଅଛି, ଯାହା ଯେମିତି ଅଛି ମୁଁ ଢାଙ୍କା କାଢ଼ି ଦେଇଛି ସେଥିପାଇଁ। ଡାଲମାଟା ଦେଖୁଛନ୍ତି ଫୁଟୁଛି। ଆଉ ଆଣିଥିଲେ ଦେଖନ୍ତୁ ଏଇଠି ଶାଗ, ଏଇଠି ମୁଁ ଏପର୍ଯ୍ୟନ୍ତ କିଛି ବି ନେଇନି, ମୁଁ ତ ରାଗିଛି, ମୁଁ ନେବି କ'ଣ। ଏ ଦେଖନ୍ତୁ ଶାଗ ଆଣିଥିଲେ, ଆଉ ଏଇଠି ଆଣିଥିଲେ ବଢ଼ି, ଆଉ ଏଇଠି ଆଣିଥିଲେ କୋବି, ଫୁଲକୋବି। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ସିଝିଗଲାଣି ଡାଲମା। ଦେଖନ୍ତୁ ପରିବା ସବୁ ଏମିତି ଗୋଟା ଗୋଟା ରଖିବେ, ତାକୁ କିଛି ଘାଣ୍ଟିବେନି, ଯେହେତୁ କଖାରୁ ଆମର ଏମିତି ଟିକେ ଟିକେ ଦେଖାହେଉଛି। ଆଉ ଏଇଗୁଡ଼ା ସବୁ ସଜନା ଇଏ, ଆଉ ଘାଣ୍ଟିବେନି, ଜଷ୍ଟ ଏମିତି ଚାମଚରେ ଟିକେ ଗୋଳେଇ ଦେବେ। ତାପରେ ଏଇଟାକୁ ଆମେ ଏଇଠିକି ଏବେ ଜାଗା ଦିହକୁ କାଢ଼ିଦେବା। ମୁଁ କାଢ଼ି ସାରି ଦେଖାଉଛି। ସଜନା କାହା ଫେଭରେଟ୍? ଲୁବୁ ଦେଖନ୍ତୁ ସ୍କୁଲରୁ ପଳେଇ ଆଇଲାଣି, ଡାଲମାରେ ସଜନା ଦେଖି ତାର ପୁରା ବଲେ ବଲେ।
ଆଜି ମୁଁ ଡାଲମା ଖାଇବି।
ହଁ, ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ନେଇଯାଇଛି ଗୋଟେ ଚାମଚ ପୁରା ଦେଶୀ ଗୁଆ ଘିଅ। ଗୁଆ ଘିଅଟା ଆମ ଘରୁ ଆସେ, ଯେହେତୁ ଶାଶୁଘରେ ମୋର ଅଛନ୍ତି ଗାଈ, ତ ଶାଶୁ ସବୁବେଳ ପାଇଁ ପିଲାଙ୍କ ପାଇଁ ପଠାନ୍ତି। ଘିଅ ତାତିଲେ ଦେଖନ୍ତୁ ମୁଁ ନେଇଯାଇଛି ଏଠି ଶୁଖିଲା ବଡ଼ ବଡ଼ 2ଟା ଲଙ୍କା। କିନ୍ତୁ ଲଙ୍କା ତାତିଗଲା, ଏଇଠି ଟିକେ ବହୁତ ଜିରା ଟିକେ ନେଇଯିବା। ଜିରା ଟିକେ ଯେତେ ପକେଇଲେ ଟିକେ ବାସ୍ନା ହୁଏ। ମୁଁ ଟିକେ ଅଧିକ କ୍ୱାଣ୍ଟିଟିର ଜିରା ନେଇଛି, ଆପଣ ଯେତିକି ଚାହିଁବେ ନେବେ, ଯେତିକି ଅଳ୍ପ କମ୍।
ମୋତେ କିନ୍ତୁ ଟିକେ ବେଶୀ ଜିରା ଫୁଟେଇଲେ ଭଲ ଲାଗେ, ସେଥିପାଇଁ ମୁଁ ଟିକେ ବେଶୀ ଜିରା ନେଇଯାଇଛି। ଏଇଟା ଟିକେ ଚଡ଼ଚଡ଼ ହେଇକି ଫୁଟିଗଲାଣି, ତ ମୁଁ ଏବେ ଡାଲମାଟାକୁ, ଡାଲମା ହେଇଗଲା ଛୁଙ୍କ। ଏଇଠି ଦେଖନ୍ତୁ ଡାଲମା, ଆଉ ବାକି ଯାହା ଡାଲମା ଅଛି ମୁଁ ତା ଦେହରେ ଏବେ ଅଜାଡ଼ି ଦେବି। ମୁଁ ଏଇଠି ଦେଖନ୍ତୁ ସବୁ ଯାହା ଡାଲମା ଅଜାଡ଼ି ଦେଇଛି ଏବେ। ଯେଉଁ ପୁରା ମସ୍ତ ବାସ୍ନା ଉଠୁଛି, ପୁରା ଗୁଆ ଘିଅର ଜିରା ଛୁଙ୍କ ଡାଲମାଟା। ଦେଖନ୍ତୁ ନା ବେଶୀ ବହଳିଆ ହେଇନି ନା ପାଣିଆ ହେଇନି, ତ ପୁରା ଡାଲମାଟା ପୁରା ଚୋଖା ହେଇଛି। ତ ଏଇଟା ଏଇଠି ହେଇଗଲା, ଆମେ ଏଇଟାକୁ ଏବେ ଏଇଠି ଘୋଡ଼େଇ ଦେବା। ମୁଁ କୋବି କରିବା ପାଇଁ ଆଗ କର୍ଣ୍ଣଫ୍ଲାୱାରର ବ୍ୟାଟରଟା ଗୋଳେଇ ଦେବା। ମୁଁ ଏଠି ଅନୁମାନରେ ନେଇଯାଇଛି କର୍ଣ୍ଣଫ୍ଲୋର୍, ଖାଲି ବୁଡ଼େଇକି ଛାଣିବା ପାଇଁ। କର୍ଣ୍ଣଫ୍ଲୋରରେ ମୁଁ ଜଷ୍ଟ ବାଇଣ୍ଡିଂ ପାଇଁ ଗୋଟେ ଚାମଚ ଦେଇଦେବା ଆମେ ମଇଦା, ନହେଲେ କର୍ଣ୍ଣଫ୍ଲୋରଟା ପତଳା ପତଳା ହେଇଯିବ, ବେଶୀ ପାଣି ହେଇଯିବ। ତ ମଇଦାଟା ଦେଇଦେଲେ କର୍ଣ୍ଣଫ୍ଲୋରଟା ଟିକେ ବହଳା ହେଇଯିବ। ତା ଦେହରେ ମୁଁ ପକାଇଦେବି ଟିକେ କାଶ୍ମୀରୀ ମିର୍ଚ ଟିକେ, ଏଇଟା ତୀଖା ଲାଲଟା, ଏଇଟା ରାଗ ବି ହେବ, କଲର୍ ବି ହେବ। ମୁଁ ଏକକାଳୀନ ସେଇଥିପାଇଁ ପକାଉଛି। ଆଉ ଗୋଟେ ଚାମଚ ଲୁଣ। ତାକୁ ସବୁ ଏବେ ଆମେ ମିଶାଇ ଦେଇକି ଭଲରେ ପାଣି ଦେଇକି ଭଲରେ ଗୋଳେଇଦେବା। ଏମିତି ଟିକେ ମୋଟା ରଖିବାନି ନା ପତଳା ରଖିବାନି, କୋବିଟା ବୁଡ଼େଇକି ଛାଣିଲା ଭଳିଆ କରିଦେବା। ତ ଦେଖନ୍ତୁ, ବ୍ୟାଟରଟା ଏଇଭଳିଆ କରିବେ, ବତି ବହଳା କରିବେ, ବେଶୀ ପତଳା ନୁହଁ ନା ବେଶୀ ବହଳା ନୁହଁ, ଏମିତି ଏମିତି ହେଉଥିବ, ଏମିତି ଏମିତି ପଡ଼ୁଥିବ। ଦେଖନ୍ତୁ, ତେଲ ବି ଏଇଠି ବସେଇ ଦେଇଥିଲି, ତାତିଗଲାଣି। ତ ଏବେ ଆମେ ଗୋଟେ ଗୋଟେ କରିକି କୋବି ଏଥିରେ ବୁଡ଼େଇକି ଛାଣିବା, ଏମିତି ଯେମିତି ପୁରା କୋଟିଂ ହେଇଯିବ। ଭଲ ଲାଗୁନି? ତୁ କାହିଁ ଖାଉଛୁ?
ଭଲ ଲାଗୁଛି।
ଭଲ ଲାଗୁଛି? ଆଉ କହିଲୁ ଏଗୁଡ଼ା ଭଲ ଲାଗୁନି, ନେଇଯା।
ଗେଲରେ କହୁଥିଲି, ବାଡ଼େଇ ପକେଇବି, କାକା ଘର କରିବି। ଗଲରେ ଗଲରେ।
ତ ଏଇଠି ଦେଖନ୍ତୁ, ମୁଁ ସବୁଗୁଡ଼ା ଛାଣିକି ଏବେ ରଖିଦେଇଛି। ମୁଁ ଏକ୍ସଟ୍ରା ଅଏଲ୍ ଯେତକ ଏକ୍ସେସ୍ ଅଏଲ୍ ଗୁଡ଼ା କାଢ଼ି ଦେଇଛି, ଯେତିକି ଆବଶ୍ୟକ ତେଲ ସେତିକି ନେଇଛି। ଆଉ ଏଇଠି ଦେଖନ୍ତୁ, କାଟିକି ରଖିଛି, ଯେହେତୁ ଆମେ ବିନା ପିଆଜ ରସୁଣରେ ବନାଉଛନ୍ତି, ତ ମୁଁ ଏଇଠି 2ଟା କଞ୍ଚା ଲଙ୍କା ଏମିତି କାଟିକି ରଖିଛି, ଆପଣ ସେ 2ଟାକୁ ପକାଇଦେବେ। କଞ୍ଚା ଲଙ୍କାଟା ଫୁଟିଗଲା। ଏଇଟା ମୁଁ ଗୋଟେ କ୍ୟାପ୍ସିକମ୍ କାଟିକି ରଖିଛି। ଚିଲି ଆପଣ ବିନା ପିଆଜ ରସୁଣରେ କରନ୍ତୁ କି ପିଆଜ ରସୁଣରେ କରନ୍ତୁ, କ୍ୟାପ୍ସିକମ୍ଟା ପଡ଼ିଲେ ତ ତା'ର ସମ୍ପୂର୍ଣ୍ଣ ଚିଲିର ବାସ୍ନାଟା ହିଁ ବଦଳିଯାଏ। ତ ବିନା ପିଆଜ ରସୁଣରେ କଲେ ବି ଆପଣ କ୍ୟାପ୍ସିକମ୍ଟା କେବଳ ପକାଇ ଦିଅନ୍ତୁ, ତ ତା'ର ମାନେ ସ୍ମେଲଟା, ତା'ର ଯେଉଁ ଚିଲିର ଯେଉଁ ଫ୍ଲେଭରଟା, ସେଇଟା ଯେମିତି ସେମିତି ରହିବ ଆଉ ଭଲ ଲାଗିବ, ଟେଷ୍ଟଫୁଲ୍ ଲାଗିବ ଖାଇବାକୁ। ଦେଖନ୍ତୁ, ଏଇଟା କ୍ୟାପ୍ସିକମ୍ଟା ଟିକେ ନରମ ହେଇଗଲାଣି, ତ ମୁଁ ତା ଦେହରେ ପକାଇ ଦେଉଛି ଟମାଟୋ ସସ୍, 2 ଚାମଚ ପାଖାପାଖି ପକାଇଦେବେ। ଗ୍ୟାସଟାକୁ ସିମ୍ କରିକି ପକାଇବେ। ତାପରେ ମୁଁ କଞ୍ଚା ଲଙ୍କା ଯେହେତୁ ପକାଇଛି, ଅଳ୍ପ ଟିକେ ଗୋଟେ ଚାମଚ ଭଳିଆ ପକାଇଦେବେ ଚିଲି ସସ୍। ଆଉ ଟିକେ ସୋୟା ସସ୍। ସୋୟା ସସ୍ଟା ଟିକେ ଖଟା ଆପଣ ଦେବ ଆଉ କଲର୍ ଟିକେ ଦେବ, ସେଥିପାଇଁ ସୋୟା ସସ୍ଟା ମାର। ତ ଏଇଟାକୁ ମିକ୍ସ କରିଦେଇକି ଏଥିରେ ଟିକେ ପାଣି ଆଡ଼୍ କରିଦେବେ। ପାଣି ଆଡ଼୍ କରିଦେଇ ଯେଉଁ କୋବି ଗୁଡ଼ାକ ଆମେ ରଖିଥିଲେ ସେଗୁଡ଼ା ସବୁ ପକେଇଦେବା। ତାକୁ ଏମିତି ଟିକେ ପକେଇ ଦେଇକି ତାପରେ ଆକୁ ଗୋଳେଇ ଦେବା। ଗୋଳେଇକି ଗ୍ୟାସ୍ ହାଇ ଫ୍ଲେମ୍କୁ କରିଦେବେ, ମିଡ଼ିୟମ୍ ହାଇ କରିବେ।
ମୁଁ ମ୍ୟାଗି ଦେଖିକି।
ଦେଖିଦେଇଛ? ହଉ, ତ ଏଇ ଷ୍ଟେଜ୍ରେ ହେଇଗଲେ ଆପଣ ଏଇଟାକୁ ବନ୍ଦ କରିଦେବେ। ତ ମୁଁ ଏବେ ଏଇଟା ବନ୍ଦ କରିଦେଉଛି, କାହିଁକିନା ମୁଁ ପୁଣି ଟିକେ ଗରମ କରିବି, ତ ଆଉ ଟିକେ ଶୁଖିଲା ହେଇଯିବ। ତ ଏଇଟା ଆମର ହେଇଗଲା, ଏବେ ବନ୍ଦ କରିଦେବା। ତ ସାଙ୍ଗମାନେ ଦେଖିଲେ, ରୋଷେଇ ଏବେ ସରିଗଲା। ସରିଗଲା ବୋଲି ମୁଁ ମାନେ ଭାତ କରିଦେଇଛି, ଡାଲମା କଲି, ଆଉ ଦେଖିଲେ ତ ବିନା ପିଆଜ ରସୁଣରେ କୋବି ଚିଲି କଲି।
ହାଏ, ଦେଖନ୍ତୁ, ମୋର ଏଇଠି ପଇସା ମୁଁ ଧରିଛି 5 ଟଙ୍କା, ତମର ସଟେଇ ଯାଉଛି, ଆଉ ପଇସା ଦିଅ।
ପାଗଳ, କେତେବେଳେ କ'ଣ କହୁଛି। ଆଉ ଭାବିଥିଲି ଶାଗ ଭାଜି ନାଇଁ ବା, ତୁମ ସୁନା ପୁଅଟା। ଆଉ ଭାବିଥିଲି ମାନେ କରିବି ବୋଲି, ଶାଗ ଭାଜିବି ବୋଲି ଟିକେ ବଢ଼ି ପକେଇକି, କିନ୍ତୁ ବାକି ହେଲାନି, ଯେହେତୁ କାହିଁକିନା ଇଏ ଆସିବେନି ଆଉ ଯାଇଛନ୍ତି ଟିକେ ବାହାରକୁ, ପାରାଦୀପରୁ ବାହାରକୁ ପଳେଇଛନ୍ତି, ଆଉ ଆସିବେନି ଯେହେତୁ ଖରାବେଳେ, ତ ସେ ଟିକେ ଶାଗ ଭଜା ଖାଇବାକୁ ଭଲ ପାଆନ୍ତି। ତ ସେଥିପାଇଁ ମୁଁ ଭାବିଲି ଯେ ଏବେ କାହିଁକି ଆଉ ଶାଗଟା ଭାଜିବି, ରାତିକି ଆସିଲେ ରାତିକି ଭାଜିବି। ଆଉ ସେଇଥିପାଇଁ ଏବେ ଆଉ ଶାଗଟା ମୁଁ ଭାଜିଲିନି।
ପଞ୍ଚୁ କହେ 5 କିଲୋ।
ହଁ, ତ ସେଇଥିପାଇଁ ମୁଁ ଆଉ ଶାଗଟା ଭାଜିନି, ଆଉ ଶାଗଟା ରଖିଦେଲି, ରାତିକି ଭାଜିବି। ତ ଏବେ ଖାଲି ଭାତ, ଡାଲମା ଆଉ ହେଉଛି କୋବି ଚିଲି ଆଉ କାକୁଡ଼ି ସାଲାଡ଼ ବନେଇଦେବି ଦହି ପକେଇକି।
ମସଲା।
ହଁ, ଆଉ ଏତେ ହେଇପାରିବ। ତାର ସବୁ ତାକ ଫେଭରେଟ୍ ଜିନିଷ ନା ସେ କହିଦେଉଛି, ପାମ୍ପଡ଼, ମିଲ୍ ମେକର୍ ମସଲା, ତ ତାର ସେଗୁଡ଼ା ସବୁ ଫେଭରେଟ୍।
ମସଲା।
ଆଉ ଏତିକି ବନେଇଛି ଏବେ। ହଉ, କରିଦେବା, ମୁଁ ରାତିକି କରିଦେବି, ଶାଗ ଭାଜିଦେବି, ମିଲ୍ ମେକର୍ କରିଦେବି, ବୁଝିଲ? ଆଁ ଆଉ ଏବେ ଟାଇମ୍ ହେଇଗଲାଣି ଆସିକି 1:10 ହେଇଗଲାଣି। ଆଉ ଭାଇ ବାହାରିଲାଣି ଯିବ ବୋଲି ପୁଅକୁ ଆଣିବା ପାଇଁ। ତାର 1:40ରେ ଛୁଟି, ବାକି ଆଉ 10-15 ମିନିଟ୍ ପରେ ଗଲେ ଆସିଲେ ପୁଅ ଆଉ ଆମେ ସମସ୍ତେ ସାଙ୍ଗ ହେଇକି ଖାଇବୁ। ତ ଚାଲନ୍ତୁ, ଖାଇଲା ବେଳେ ପୁଣି ଦେଖାହବ। ଆଉ ୟାର ତ ମଜାମସ୍ତି ଏମିତି ଚାଲିବ ଯେ ସେମିତି ସବୁବେଳେ ଘରେ, ସବୁବେଳେ ସେମିତି ଘରେ ସବୁବେଳେ। ରହ ଟିକେ ବାବା, ବସ ଏଇଠି ବସ। ସାଙ୍ଗମାନେ କହିବେ, ତମ ସାଙ୍ଗ ଯିଏ ଦେଖିବେ କହିବେ ପୁଅଟା ଭାରି ଦୁଷ୍ଟ ହେଉଛି। ଆଉ ତ ତାର ସେମିତି ସବୁଦିନ ଚାଲେ, ସବୁଦିନ ଚାଲିବ, ସେଥିରେ କିଛି କଥା ନାହିଁ। ଆଉ ଏମିତି ସବୁବେଳେ ସକାଳୁ ଉଠିଲାଠୁ ରାତି ଶୋଇବା ପର୍ଯ୍ୟନ୍ତ ସେ ତାର ମାନେ କେଉଁଠି ଯେତିକି ସ୍କୁଲ ଟ୍ୟୁସନ୍ ଯିବ, ନହେଲେ ତାର କେଉଁଠି ବସିବାର ନାହିଁ। ସେ ହୁମ୍ ଧୁମ୍ ହୁମ୍ ଧୁମ୍ ହୁମ୍ ଧୁମ୍ ଚଲେଇଥିବ। ସାଙ୍ଗମାନେ ଦେଖନ୍ତୁ, ଏବେ ଟାଇମ୍ ହେଇଗଲାଣି 2ଟା। ବାବୁ ପଳେଇ ଆସିଲାଣି ସ୍କୁଲରୁ, ତାକୁ ଜୋର ଭୋକ ଲାଗିଲାଣି। ଆଜିର ଆଇଟମ୍ ହେଲା ଭାତ, ଅରୁଆ ଭାତ, ଆଉ ଏଇଟା ହେଲା ଡାଲମା, ଆଉ ଏଇଟା ହେଲା କାକୁଡ଼ି ସାଲାଡ଼, ଆଉ ଇଏ ହେଲା ଲୁବୁର କୋବି ଖାଲି ଛଣା, ଆଉ ଏଇଟା ହେଉଛି ଚିଲି କୋବି। ବାବୁ, ଚିଲି କୋବି କେମିତି ଲାଗୁଛି?
ମସ୍ତ।
କେମିତି ଲାଗୁଛି?
ଭଲ ଭଲ ଭଲ।
କେମିତି ଲାଗୁଛି?
ବଢିଆ ଲାଗୁଛି, ବହୁତ ଭଲ।
ତ ଟାଇମ୍ ହେଇଗଲାଣି, ଏବେ ସମସ୍ତେ ବସିକି ଖାଇଲେଣି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଆପଣ କ'ଣ ରାନ୍ଧିକି ଖାଇଲେ କ'ଣ ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ। ମୁଁ ଏବେ ଲୁବୁ ଖାଇବାକୁ ଦେବି, ତ ଟାଇମ୍ ଡେରି ହେଲାଣି। ଆଜିର ବ୍ଲଗ୍ଟିକୁ ଏଇଠି ରହୁଛି।